ଜୟ ଜଗନ୍ନାଥ ବନ୍ଧୁଗଣ। ଆମେ ଯେମିତି କହିଥିଲୁ କି କରେଣ୍ଟ ଆଫେୟାରର ଲାଷ୍ଟ 3 ମନ୍ଥସର କରେଣ୍ଟ ଆଫେୟାରର ଗୋଟେ ରିଭିଜନ କ୍ଲାସ୍ ଆମ ଚ୍ୟାନେଲରେ ଷ୍ଟାର୍ଟ କରିବାକୁ ଯାଉଛୁ। ତ ଏଇଟାକୁ ଆମେ ରେଗୁଲାର ବେସିସରେ ଆପଣଙ୍କ ପାଖରେ ଅପଲୋଡ଼ କରିବୁ। ଡେଲି 3 ମନ୍ଥସର କିଛି ପୁରୁଣା କରେଣ୍ଟ ଆଫେୟାରକୁ ରିଭିଜନ ବେସିସରେ ଆମେ ଆପଣଙ୍କ ପାଖରେ ଅପଲୋଡ଼ କରିବୁ। ତ ଆପଣ ଏଇ ଭିଡ଼ିଓକୁ କେବଳ ରିଭିଜନ ବେସିସରେ ଦେଖିପାରିବେ। ୟାକୁ ଚାହିଁଲେ ଆପଣ 1.5x କି 2x ସ୍ପିଡରେ ମଧ୍ୟ କଣ୍ଟିନ୍ୟୁ କରିପାରିବେ। ତ ଆଜି ପାଇଁ ଅଳ୍ପ କିଛି କୋଶ୍ଚିନ୍ ଆମେ ଆଡ୍ କରିଛୁ। ତ ରେଗୁଲାର ବେସିସରେ ଏଇ କ୍ଲାସ୍ ଆମର ହବ, ଯୋଉଟା କି ଆମର ଅପକମିଂ OSSC steno ଆଉ OSSC CGL, sorry, CHSL exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଲାଷ୍ଟ 3 ମନ୍ଥସର କରେଣ୍ଟ ଆଫେୟାରକୁ ଯୋଉଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଗୁଡ଼ାକୁ ଆମେ ଏଇ କ୍ଲାସ୍ ମାଧ୍ୟମରେ କଭର କରିବା ପାଇଁ ଚେଷ୍ଟା କରୁଛୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ ନ୍ୟୁଜ୍ ହେଲା, Who was the CM of Jammu Kashmir? Jammu କାଶ୍ମୀରରେ ଆମର ରିସେଣ୍ଟଲି ଇଲେକ୍ସନ ହେଇଥିଲା। ତ ଜାମ୍ମୁ କାଶ୍ମୀରର ନୂଆ ଚିଫ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି କିଏ ନା ଓମାର ଅବଦୁଲ୍ଲା। ନେକ୍ସଟ ନ୍ୟୁଜକୁ ଯିବା। Igas festival celebrated in which state? ଏହାର ଆନ୍ସର ହେଉଛି କ'ଣ ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଇଗାସ ଫେଷ୍ଟିଭାଲ ସେଲିବ୍ରେଟ ହୁଏ, ଯୋଉଟା କି ସେଠିକାର କଲଚରକୁ, ଲୋକକଳାକୁ ଶୋକେସ୍ କରେ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। India first night safari hosted at which place? ୟୁପିର ଲକ୍ଷ୍ନୌରେ ଇଣ୍ଡିଆର ଫାଷ୍ଟ ନାଇଟ୍ ସଫାରି ଆରମ୍ଭ ହେଇଯାଇଛି, ଯୋଉଟା କି ଫାଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଷ୍ଟାର୍ଟ ହେଇଛି। ତ ଏଇଟା ହେଇଛି କୋଉଠି ନା ଆମର ୟୁପିର ଲକ୍ଷ୍ନୌରେ। ନେକ୍ସଟ ନ୍ୟୁଜ ହେଲା, Who was elected as the new Chief Minister of Jharkhand? ଝାଡ଼ଖଣ୍ଡର ନୂଆ ଚିଫ ମିନିଷ୍ଟର ଭାବରେ ଶପଥ ନେଇଛନ୍ତି କିଏ ନା ହେମନ୍ତ ସୋରେନ। ଏଇଟାକୁ ମିଶେଇକି ସେ ତୃତୀୟ ଥର ପାଇଁ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। What is the theme of the Pravasi Bharatiya Divas? ଆପଣମାନେ ଜାଣିଥିଲେ, ଓଡ଼ିଶାର ଭୁବନେଶ୍ୱରରେ ଆମର ପ୍ରବାସୀ ଭାରତୀୟ ଦିବସ ଏଥର ସେଲିବ୍ରେଟ ହେଇଥିଲା, ଯାହାର କି ଥିମ୍ ଥିଲା କ'ଣ? Diaspora's contribution to a Viksit Bharat. ତ ନେକ୍ସଟ ନ୍ୟୁଜକୁ ଯିବା। How many coastal village in Odisha recognized by UNESCO as tsunami ready? UNESCO ତରଫରୁ ସୁନାମି ରେଡି ଭାବରେ ଓଡ଼ିଶାର କେତେଟା କୋଷ୍ଟାଲ ଭିଲେଜକୁ ଡିକ୍ଲେୟାର କରାଯାଇଛି? ତ ଏହାର ଆନ୍ସର ହେଉଛି କ'ଣ ନା 24। ଓଡ଼ିଶାର ଆମର ଯୋଉ ସବୁ କୋଷ୍ଟାଲ ଭିଲେଜ ଅଛି, ତା ଭିତରୁ 24ଟା ଭିଲେଜକୁ ୟୁନେସ୍କୋ ତରଫରୁ ସୁନାମି ରେଡି ଭାବରେ ଘୋଷଣା କରାଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। All India IG and DG Police Conference held at which place? ଆପଣମାନେ ଜାଣିଥିବେ, All India IG and DG Police Conference ଯୋଉଟାକି ଆମର ଭୁବନେଶ୍ୱରରେ ଅନୁଷ୍ଠିତ ହେଇଥିଲା, ଯୋଉଟାକି ଆମର ଇନାଗୁରେଟ ପାର୍ଟିସିପେଟ କରିଥିଲେ ଆମର NSA ଯିଏ ଅଛନ୍ତି ଅଜିତ ଡୋଭାଲ, ଅମିତ ଶାହ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନେ ସବୁ ପାର୍ଟିସିପେଟ କରିଥିଲେ। ଆଉ ସାରା ଦେଶର IG ଆଉ DG ମାନେ ଏଇ କନଫରେନ୍ସରେ ପାର୍ଟିସିପେଟ କରିଥିଲେ, ଯୋଉଟାକି ଆମର ଓଡ଼ିଶାର ଭୁବନେଶ୍ୱରରେ ଅନୁଷ୍ଠିତ ହେଇଯାଇଥିଲା। ନେକ୍ସଟ ନ୍ୟୁଜକୁ ଯିବା। Amur Falcon Festival celebrated in which state? ଏହାର ଆନ୍ସର ହେଉଛି କ'ଣ ନା ମଣିପୁର। ମଣିପୁରରେ ଆମର ଅମୁର ଫାଲକନ ଫେଷ୍ଟିଭାଲ ସେଲିବ୍ରେଟ ହୁଏ। ନେକ୍ସଟ ନ୍ୟୁଜକୁ ଯିବା। Indian Army Day celebrated at which place? ଆମର ଇଣ୍ଡିଆନ ଆର୍ମି ଡେ ଏଥର ସେଲିବ୍ରେଟ ହେଇଛି କୋଉଠି ନା ପୁନେରେ। ସେମିତି ଏଥର ନେଭି ଡେ କୋଉଠି ସେଲିବ୍ରେଟ ହେଇଛି? ନେଭି ଡେଟା ଏଥର ସେଲିବ୍ରେଟ ହେଇଛି ଆମର ପୁରୀରେ, ଯୋଉଟା କି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ। ନେକ୍ସଟ ନ୍ୟୁଜକୁ ଯିବା। What is the name of the first Deputy Prime Minister of Russian Federation who visited India? ତ ଏହାର ଆନ୍ସର ହେଉଛି କ'ଣ ନା ଡେନିସ୍ ମଣ୍ଟୁରୋଭ। ତ ଇଏ ହେଉଛନ୍ତି first Deputy Prime Minister of Russia, ଯିଏକି ନଭେମ୍ବର ମାସରେ ଆମର ଇଣ୍ଡିଆ ଭିଜିଟରେ ଆସିଥିଲେ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Odisha Parva 2024 held at which place? ଆମର ଯୋଉ ଓଡ଼ିଆ ମାନେ ନ୍ୟୁ ଦିଲ୍ଲୀରେ ରହୁଛନ୍ତି, ତାଙ୍କ ଦ୍ୱାରା ନ୍ୟୁ ଦିଲ୍ଲୀରେ ଓଡ଼ିଶା ପର୍ବ ଅନୁଷ୍ଠିତ ହେଇଯାଇଥିଲା। ନେକ୍ସଟ ନ୍ୟୁଜକୁ ଯିବା। What is the aim of PM Vijayalakshmi scheme? ପ୍ରଧାନମନ୍ତ୍ରୀ ବିଜୟଲକ୍ଷ୍ମୀ ସ୍କିମ୍, ଯୋଉଟା କି ତାର ମୂଳ ଲକ୍ଷ୍ୟ ହେଲା to provide financial support and support to meritorious student. ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଜୟଲକ୍ଷ୍ମୀ ସ୍କିମ୍ ଲଞ୍ଚ ହେଇଛି। ନେକ୍ସଟ ନ୍ୟୁଜ୍କୁ ଯିବା। India first constitution museum inaugurated at which place? ଏହାର ଆନ୍ସର ହେଉଛି କ'ଣ ନା ସୋନିପତ, ହରିୟାଣା। ହରିୟାଣାର ସୋନିପତରେ ଜିନ୍ଦଲ ଗ୍ରୁପ ତରଫରୁ ଇଣ୍ଡିଆର ଫାଷ୍ଟ କନଷ୍ଟିଟ୍ୟୁସନ ମ୍ୟୁଜିୟମ ଇନାଗୁରେଟ୍ ହେଇଯାଇଛି। ନେକ୍ସଟ ନ୍ୟୁଜ୍କୁ ଯିବା। Who become the youngest player to get IPL contract? ଆପଣମାନେ ଜାଣିଥିବେ, ଆମର ରାଜସ୍ଥାନ ତରଫରୁ ବୈଭବ ସୂର୍ଯ୍ୟବଂଶୀକୁ 1.1 କ୍ରୋରରେ କିଣାଯାଇଛି, ଯିଏକି ହେଉଛନ୍ତି youngest player to get IPL contract। ତାଙ୍କୁ 13 ବର୍ଷ ବୟସରେ ଏଇ ସୁଯୋଗଟା ମିଳିଛି। ଠିକ ଅଛି। ନେକ୍ସଟ ଯିବା। Which team won Hockey India 14 Senior National Championship? ଏହାର ଆନ୍ସର ହେଉଛି କ'ଣ ନା ଓଡ଼ିଶା। ଆମର Hockey India 14 Senior National ଚାମ୍ପିଅନସିପକୁ ଜିତିଛି କିଏ? ଓଡ଼ିଶା ଜିତି ଯାଇଛି। ତ ଆଜି ପାଇଁ 15ଟା କୋଶ୍ଚିନ୍ ଆମେ ନେଇଥିଲୁ। ନେକ୍ସଟ କ୍ଲାସରୁ ଆମେ ଟପିକ୍ ୱାଇଜ୍, ଯେମିତି ରହିଲା award, honour, obituary, day, dates, ଏମିତି ଟପିକ୍ ୱାଇଜ୍ ସବୁ ଲାଷ୍ଟ 3 ମନ୍ଥସର ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ତାକୁ ଡିସ୍କସନ୍ କରିବା। ତ କମ୍ପ୍ଲିଟ୍ ଏକ୍ଜାମ ପାଇଁ, ଏକ୍ଜାମ ଭିତରେ ଆମର କମ୍ପ୍ଲିଟ୍ ରିଭିଜନ ହେବା ପାଇଁ ଆମେ ଟ୍ରାଏ କରୁଛୁ। ତ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ କରେଣ୍ଟ ଆଫେୟାରର ସମ୍ପୂର୍ଣ୍ଣ ରିଭିଜନ ଆପଣଙ୍କର କରେଇଦେବୁ। ଠିକ ଅଛି। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ କୋଉ କୋଉ ବିଷୟରେ ଆପଣ ଯଦି ନୂଆ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇ ପାରିବେ। ଠିକ ଅଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।